କଖାରୁ ପତ୍ରରେ ଚିଙ୍ଗୁଡ଼ି ପତ୍ରପୋଡ଼ା କେବେ ଖାଇଛନ୍ତି? ଆଉ କଖାରୁ ପତ୍ରରେ ଯେକୌଣସି ପତ୍ରପୋଡ଼ା କରନ୍ତୁ ୟା ପତୁରି କରନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ। ଆଉ ସବୁଠୁ ବଢ଼ିଆ ହେଉଛି ପତ୍ର ବି ନଷ୍ଟ ଯାଏନି, ବହୁତ ହି ବଢ଼ିଆ ଲାଗେ। ତ ଆପଣ ପତ୍ର ପୋଡ଼ା ଏପରି କରି ଖାଇପାରିବେ କିମ୍ବା ତାକୁ ଆପଣ ପତୁରି କରିକି ବାମ୍ଫ ଦେଇକି ବି ଖାଇପାରିବେ। ତ ଆଜି ମୁଁ ଆପଣଙ୍କ ପାଇଁ ପତ୍ର ପୋଡ଼ା କରିକି ଆଣିଛି। ତ ଚାଲନ୍ତୁ ଦେଖିବେ କଖାରୁ ପତ୍ର। ତ ଦେଖନ୍ତୁ, ଡେମ୍ଫ ପାଖରୁ ମୁଁ ଏମିତି କଖାରୁ ପତ୍ର ଗୁଡ଼ିକ କାଟିକି ରଖି ସଫା କରିଦେଇଥିଲି ଅଲରେଡ଼ି। ଏବେ ତାକୁ ଟିକେ ଲୁଣ ପାଣିରେ ବତୁରେଇ ଦେଉଛି, ଯାହାଦ୍ୱାରା କି ପତ୍ରଟି ନରମ ହେଇଯିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରାବଣୀସ୍ କିଚେନକୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଆପଣ ମୋତେ ଯଦି ଫେସବୁକ୍ରେ ଦେଖୁଥିବେ, ତ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଏଇ ପତ୍ରପୋଡ଼ା ପାଇଁ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ଧଳା ସୋରିଷ ଆଉ ଗୋଟେ ବଡ଼ ଚାମଚ ନେଇଛି କଳା ସୋରିଷ। ଆଉ ଯଦି ଆପଣ ଧଳା ସୋରିଷ ୟୁଜ୍ ନ କରିବାକୁ ଇଚ୍ଛା, ତାହେଲେ ଖାଲି କଳା ସୋରିଷରେ କରିବେ। ଆଉ ଏଇଠିରେ ହାଫ୍ ଚାମଚ ନେଇଛି ପୋସ୍ତ, ଆଉ ତା ଦେହରେ ଗୋଟେ ଲଙ୍କା ପକାଇକି, ତା ଦେହରେ କିଛିଟା ରସୁଣ ପକାଇକି ତାକୁ ମୁଁ ଏବେ କ'ଣ କରୁଛି, ଲୁଣ ଦେଇକି ପାଣି ଦେଇକି ଟିକେ ସମୟ ବତୁରେଇ ଦେଉଛି। ତାପରେ ମୁଁ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବି। ଆଉ ଲୁଣ ଦେବା ଦ୍ୱାରା ୟା ଦେହରେ ଯେଉଁ ପିତାଳିଆ ଅଂଶ ଥାଏ ନା, ଆଉ ପିତାଳିଆ ଅଂଶ ଲାଗେନି। ତ ଏବେ ଦେଖନ୍ତୁ, କଖାରୁ ପତ୍ର ଲୁଣ ପାଣିରେ ଧୋଇଥିଲି, ତାକୁ ଏବେ ପୁରା ବାହାର କରିଦେଉଛି। ଆଉ ବାହାର କରିକି ତା ଦେହରୁ ଯେଉଁଟା କଅଁଳିଆ କଅଁଳିଆ ପତ୍ର ଅଛି, ନରମ ଅଛି, ମୁଁ ତାକୁ କାଢ଼ି ଦେଉଛି। କାଢ଼ିକି ଗୋଟେ ପ୍ଲେଟ୍ରେ ସାଇଜ୍ କରିକି ରଖିଦେଉଛି। ତ ଏମିତି ଆପଣ କାଢ଼ିକି ସାଇଜ୍ କରିକି ରଖିଦେବେ। ଦେଖନ୍ତୁ, ମୁଁ ଏବେ ଅଧ କିଲୋ ଚିଙ୍ଗୁଡ଼ି ନେଇଛି, ଯାହାକୁ ମୁଁ ଧୋଇକି ପରିଷ୍କାର କରିଦେଇଛି। ଏବେ ମୁଁ ତା ଦେହରେ କ'ଣ କରିବି, ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ୟା ଦେହରେ ଦେଇକି ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ତ ଏବେ ଏହାକୁ ଆମେ ହଳଦୀ ଆଉ ଲୁଣ ଦେଇସାରିଲା ପରେ ଯେଉଁ ମସଲାଟି ଅଛି ନା, ସେ ମସଲାରୁ ମୁଁ 2ଟି ବଡ଼ ଚାମଚ ମସଲାକୁ ପେଷ୍ଟକୁ ଏଥିରେ ୟୁଜ୍ କରୁଛି। ତାପରେ ଆପଣ ସେଇ ଅନୁସାରେ ମସଲା ପେଷ୍ଟ ୟୁଜ୍ କରିବେ। ଆଉ ଏବେ ଦେଖନ୍ତୁ, ୟା ଦେହରେ ମୁଁ ନେଉଛି ଗୋଟେ ବଡ଼ ଚାମଚ ଦହି। ଆଉ ଦହି ବଦଳରେ ଆପଣ କଞ୍ଚା ଆମ୍ବ ଦେଇପାରିବେ, ଟମାଟୋ ଦେଇପାରିବେ, ଆଉ ନହେଲେ ଆଉ ଅନ୍ୟ ଲେମ୍ବୁ ରସ ଦେଇକି ବି ପ୍ରସ୍ତୁତ କରିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ ଦେଲି କଞ୍ଚା ସୋରିଷ ତେଲ ଆଉ ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଉଛି। ତ ଏମିତି ମିଶାଇ ସାରିଲା ପରେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେଉଛି। ତ ୟା ଭିତରେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତ ମୁଁ ଯେଉଁ କଖାରୁ ପତ୍ର ଗୁଡ଼ିକ ଧୋଇକି ତାକୁ ଲୁଣ ପାଣିରେ ଟିକେ ସମୟ ବତୁରେଇକି ରଖିଥିଲି, ତା ଦ୍ୱାରା ପୁରା କଖାରୁ ପତ୍ରଟି ବଢ଼ିଆ ଭାବରେ ନରମ ହେଇଯାଇଛି। ତ ଏବେ ଦେଖନ୍ତୁ, ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ର ରଖି ତା ଉପରେ ଗୋଟେ ଛୋଟ ପତ୍ରଟେ ପୁଣି ରଖୁଛି। ଆଉ ଏବେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚିଙ୍ଗୁଡ଼ିକୁ ଏବେ ଦେଇଦେଉଛି। ଆଉ ତା ଦେହରେ ଦେଉଛି ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ଦେଇପାରିବେ, କାରଣ ଆମେ ମସଲା ଯେତେବେଳେ ବାଟିଛେ ସେତେବେଳେ ବି ଲଙ୍କା ଦେଇଛେ। ଆଉ ଉପରେ ମୁଁ ପକାଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତ ଦେଖନ୍ତୁ, ଏମିତି ତେଲ ଦେଇକି ୟାକୁ ମୁଁ ଏବେ ଫୋଲ୍ଡ କରିଦେଉଛି। ଗୋଟେ ପାଖ ଏମିତି ଫୋଲ୍ଡ କରିକି ଆଉ ଗୋଟେ ପାଖ ଏମିତି ଫୋଲ୍ଡ କରି, ଆପଣ ଚାହିଁଲେ ୟା ଦେହରେ ସୂତା ବାନ୍ଧି ପାରିବେ, ନହେଲେ ଟୁଥପିକ୍ ବି ଦେଇପାରିବେ। କିନ୍ତୁ ଏମିତି ବି ଆପଣ ଡାଇରେକ୍ଟ ରଖିଦେବେ ତେଲ ଉପରେ, ତାହେଲେ ଇଏ ଭଲ ଭାବରେ ରେଡ଼ି ହେଇଯିବ। କିନ୍ତୁ ମୁଁ ତଥାପି ସୂତା ଟିକେ ବାନ୍ଧି ଦେଉଛି। ସୂତା ବାନ୍ଧିଲେ ସୁନ୍ଦର ଦେଖାଯାଏ, ତ ସେଥିପାଇଁ ମୁଁ ସୂତାଟିକୁ ବାନ୍ଧି ଦେଉଛି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ପଖାଳର ଥାଳିରେ ମାଛର ପତୁରି, ଯେଉଁଟାକି କଦଳୀ ପତ୍ର ଦେଇକି କରିଥିଲି, ସେଇଟା ମୋ ଚ୍ୟାନେଲରେ ଅଛି। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବା ଅନୁରୋଧ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଆଉ ମୋତେ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଗୋଟେ ମୁଁ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ମୁଁ କ'ଣ କରୁଛି ନା, ଏବେ ସୋରିଷ ତେଲ ଗୋଟେ ବଡ଼ ଚାମଚ ତାକୁ ଗରମ କରିବା ପାଇଁ ବସାଇ ଦେଉଛି। ଆପଣ ଚାହିଁଲେ ତାୱାରେ ବି କରିପାରିବେ, ଆଉ ଆପଣ ଚାହିଁଲେ ୟାକୁ ବାମ୍ଫ ଦେଇକି ଷ୍ଟିମ୍ରେ ବି କରିପାରିବେ। ତ ଏବେ ମୁଁ କ'ଣ କରୁଛି, ସେ ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏମିତି ବାନ୍ଧିକି ଯେଉଁ ରଖିଥିଲି ନା, ତ ସେଇ ପତ୍ର ଦୁଇଟି ଦେଇଦେଉଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଦେଖିପାରୁଛନ୍ତି, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଧିମି ଆଞ୍ଚରେ କଲା ପରେ ଗୋଟେ ସାଇଡ଼୍ର ଦେଖନ୍ତୁ କେମିତି ତେଲ ଛାଡ଼ି ଛାଡ଼ି ହେଇକି ପୋଡ଼ୁ ପୋଡ଼ୁ ହେବା ଷ୍ଟାର୍ଟ ହେଇଗଲା। ଆଉ ୟା ଭିତରେ ମୋର ଅଲରେଡ଼ି 15 ମିନିଟ୍ ହେଇଗଲାଣି। ତ 15 ମିନିଟ୍ ପରେ ଆଉ ମ୍ୟାକ୍ସିମମ୍ ଆମକୁ ଆଉ 10 ମିନିଟ୍ ପାଖାପାଖି ଲାଗିବ, କାରଣ ଇଏ ଅଲରେଡ଼ି ସିଝିଗଲାଣି, ଖାଲି ପୋଡ଼ୁ ପୋଡ଼ୁ କରିବାର ଅଛି। କାରଣ ଯେହେତୁ ଆମେ ପତ୍ର ପୋଡ଼ା କରୁଛେ, ତ ଏମିତି ମୁଁ ଏପଟ ସେପଟ କରିକି ଆପଣଙ୍କୁ ଦେଖାଇ ଦେଉଛି। ପତ୍ର ଗୁଡ଼ିକ ଭଲ ଭାବରେ ପୋଡ଼ି ହେଇଗଲାଣି, ଭିତରେ ମାଛକୁ ବି ସିଝି ଆସିଗଲାଣି। ତ ଏବେ ଆମର କିଛି କରିବାର ନାହିଁ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବେ ଆଉ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ସବୁଠୁ ବଢ଼ିଆ, ଆପଣ ଏଇ ପତ୍ର ବି ଖାଇବେ ନା, ବହୁତ ବଢ଼ିଆ ଲାଗିବ, କାରଣ ମସଲା ଦେଇକି ପୁରା ବଢ଼ିଆ ଭାବରେ ପୋଡ଼ୁ ପୋଡ଼ୁ ହେଇକି ସିଝି ଯାଇଛି। ଆଉ ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି, ଏଇଥିରେ ସୂତା ବାନ୍ଧିବା କିଛି ଦରକାର ନାହିଁ, କାରଣ ଆମେ ପତ୍ରକୁ ଖାଇପାରିବା। କିନ୍ତୁ ମୁଁ ସୂତା ଯେହେତୁ ବାନ୍ଧିଥିଲି, ତେଣୁ ମୁଁ ଏବେ କଇଁଚି ଦେଇକି ସେଇ ସୂତା ଗୁଡ଼ିକ କାଢ଼ି ଦେଉଛି। ତ ଆପଣ ଯଦି ଏମିତି ସୂତା ବାନ୍ଧିଥିବେ, ତ ସୂତା ବି କାଢ଼ିଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ବିନା ସୂତାରେ ବି ଇଏ ରହିଯିବ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ୱାଓ, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଇଏ ପୋଡ଼ି ପୋଡ଼ି ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଖାଇଲା ବେଳେ ବି ଜଣାପଡ଼ିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ପଖାଳ ସହିତ ତ ଇଏ ପୁରା ଜମିଯିବ। ତ ଆପଣ ନିଶ୍ଚୟ ଖାଆନ୍ତୁ ଆଉ ଖାଇଲା ବେଳେ ଏଇ ପତ୍ର ବି ଖାଇବେ, ପୁରା ବଢ଼ିଆ ମସାଲେଦାର ପତ୍ର ଆଉ ଟିକେ ପୋଡ଼ା ପୋଡ଼ା, ତାର ଯେଉଁ ଫ୍ଲେଭରଟା ନା ବହୁତ ବଢ଼ିଆ ଲାଗେ। ତ ମୁଁ ଏବେ ଆପଣଙ୍କୁ ଗୋଟେ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିଙ୍ଗୁଡ଼ି ଗୁଡ଼ିକ ସିଝିଯାଇଛି। ଆପଣ ୟାକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ପଖାଳ, ରୁଟି, ଭାତ ସହିତ ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି। ଧନ୍ୟବାଦ।